ପଞ୍ଚାୟତ ନିର୍ବାଚନ ଲାଗି ପାଞ୍ଚଟି ପର୍ଯ୍ୟାୟରେ ବୁକ୍ ୱାରି ଭୋଟିଂ ନେଇ, ବ୍ଲକ ୱାରି ଭୋଟିଂ ନେଇ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଫେବୃଆରୀ 13 ତାରିଖରେ ପ୍ରଥମ ପର୍ଯ୍ୟାୟରେ 65 ବ୍ଲକର 189 ଜିଲ୍ଲା ପରିଷଦ ଜୋନ୍ରେ ଭୋଟିଂ ହେବ। ଫେବୃଆରୀ 15 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ 65 ବ୍ଲକର 175ଟି ଜୋନ୍, 17ରେ ତୃତୀୟ ପର୍ଯ୍ୟାୟରେ 65 ବ୍ଲକର 175 ଜୋନ୍, 19ରେ ଚତୁର୍ଥ ପର୍ଯ୍ୟାୟରେ 62ଟି ବ୍ଲକର 162ଟି ଜୋନ୍ ଏବଂ ଫେବୃଆରୀ 21ରେ ପଞ୍ଚମ ତଥା ଶେଷ ପର୍ଯ୍ୟାୟରେ 59ଟି ବ୍ଲକର 151ଟି ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗ୍ରହଣ ହେବ। ଜିଲ୍ଲା ପରିଷଦ ଜୋନ୍ଗୁଡ଼ିକରେ ଗୋଟିଏ ବ୍ଲକରେ ଗୋଟିଏ ଦିନରେ ଭୋଟିଂ ହେବ। ତେବେ କେନ୍ଦ୍ରାପଡ଼ା ଓ ରାୟଗଡ଼ା ଜିଲ୍ଲାର ଦୁଇଟି ବ୍ଲକରେ ଦୁଇଟି ପର୍ଯ୍ୟାୟରେ ଭୋଟିଂ ହେବ। ଜିଲ୍ଲା ପରିଷଦ ସଦସ୍ୟଙ୍କ ସହିତ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପାଇଁ ଏହି ନିର୍ବାଚନ ହେବ।
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେଉଁ ହେବାକୁ ଯାଉଛି, ଆମର ଏଇଟା ପାଞ୍ଚଟି ଫେଜ୍ରେ କରାହେଉଛି। ଫେବୃଆରୀ ମାସର 13, 15, 17, 19 ଏବଂ 21, ଏମିତି ମୋଟ ପାଞ୍ଚ ଗୋଟି ଫେଜ୍ରେ କରାହେଉଛି। ଏ ବର୍ଷ ମୋଷ୍ଟଲି ବ୍ଲକ୍ ୱାଇଜ୍ କରାଯାଉଛି। ଏଣ୍ଟାୟାର ବ୍ଲକର ଯେତେ ଜିଲ୍ଲା ପରିଷଦ ଜୋନ୍ ଅଛି, ସମସ୍ତଙ୍କୁ ଗୋଟିଏ ଦିନରେ କରାଯାଉଛି।